ଦିନ ଔପଦା ଥାନାକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଲା ବେସ୍ଡ ଅନ୍ କିଛିଟା ଚୋରା ବାଇକ୍ ବିଷୟରେ। Based on that, Oupada IIC ତାଙ୍କ ଟିମ୍ ସହିତ ବଡ଼ପୋଖରୀ ଏରିଆରେ ଗୋଟେ ରେଡ୍ କଲେ, ଯେଉଁଥିରେ କି 13ଟି ବାଇକ୍ ସେ ସେଥିରୁ ଜବତ କଲେ, ଯେଉଁଗୁଡ଼ାକ ଫେକ୍ ନମ୍ବର ପ୍ଲେଟ୍ସ ଥିଲା ସେଥିରେ। ତାପରେ ଡିଟେଲ୍ ଇନଭେଷ୍ଟିଗେସନରୁ ଜଣାପଡ଼ିଲା କି ଆଉ କିଛିଟି ବାଇକ୍ ସହଦେବଖୁଣ୍ଟା ଥାନା ଅଣ୍ଡରରେ ବି ଅଛି। ତ ସିଟି DSP ଆଉ ସହଦେବଖୁଣ୍ଟା IIC ର ଜଏଣ୍ଟ ଟିମ୍ ଗୋଟେ ସେଠି କନଷ୍ଟିଟ୍ୟୁଟ୍ କରାଗଲା ଆଉ ସେଇଠୁ ମଧ୍ୟ ଆଉ ନଅଟି ବାଇକ୍ ରିକଭର ହେଲା। ଟୋଟାଲ୍ 22ଟି ବାଇକ୍ ଏବେ ରିକଭରି ହେଇଛି। ଏ ଯେ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯିଏ ଅଛନ୍ତି, ସେ ଗୋଟେ ୱେବ୍ ଚ୍ୟାନେଲ୍ର ରିପୋର୍ଟର ଭାବେ ଏଇଠି ଫଙ୍କସନ୍ କରୁଛନ୍ତି ଆଣ୍ଡ ତାଙ୍କ ପାଖରୁ ଏଇ 22ଟି ବାଇକ୍ ରିକଭରି ହେଇଛି। Total ₹56,970 cash ମଧ୍ୟ ତାଙ୍କ ପାଖରୁ ରିକଭରି ହେଇଛି। ଏଇ ବାଇକ୍ସ ଗୁଡ଼ିକ ବିଭିନ୍ନ ଥାନାରୁ, ବାରିପଦା ଆଉ ଲାଲବାଗ ଥାନାରେ ଅଲରେଡ଼ି ପ୍ରିଭିୟସ୍ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି। ଏଥିରେ ଆମର ଟୋଟାଲ୍ 14ଟି କେସେସ୍ ପ୍ରିନ୍ସିପାଲ୍ ଆକ୍ୟୁଜ୍ ନାଁରେ ଅଛି ଆଉ 11ଟି କେସେସ୍ ତାର କୋ ଆକ୍ୟୁଜ୍ ନାଁରେ ଅଛି। ଜଣେ ରିସିଭର ମଧ୍ୟ ଏଥିରେ ଆମର ଗିରଫ କରାଯାଇଛି। ଟୋଟାଲ୍ ତିନି ଜଣ ଆକ୍ୟୁଜ୍କୁ ଆମେ ଗିରଫ କରିଛେ ଆଣ୍ଡ ଗାଡ଼ି ଗୁଡ଼ାକ ଲାଲବାଗ, ବାରିପଦା, କେଉଁଝର ଆଉ ବାଲେଶ୍ୱର ଏଇସବୁ ଏରିଆଜରୁ ଚୋରି କରାଗଲା।
ମ୍ୟାଡ଼ାମ୍, ଏ ସୂଚନା କେମିତି ପାଇଲେ ଆପଣ?
ଆମର କନଫିଡେନ୍ସିଆଲ ସୋର୍ସେସ୍ରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that ରେଡ୍ଟା କଣ୍ଡକ୍ଟ କରାହେଇଥିଲା।
ପ୍ରିନ୍ସିପାଲ ଏକ୍ୟୁଜ୍ ସମ୍ପର୍କରେ କ'ଣ କହିବେ ଯେ କେତେଟି ସମ୍ପୃକ୍ତ, କେତେ କେସ୍ରେ ସେ ସମ୍ପୃକ୍ତ ଅଛନ୍ତି ଚୋରି କେସ୍ରେ?
ପ୍ରିନ୍ସିପାଲ ଆକ୍ୟୁଜ୍ ବର୍ତ୍ତମାନ ତାଙ୍କ ନାଁରେ ଟୋଟାଲ୍ 11ଟି କେସେସ୍ ରେଜିଷ୍ଟର୍ଡ ଅଛି ଅଲରେଡ଼ି। ଫର୍ଦର ଆମର ଏବେ ଟିମ୍ ଆହୁରି ଫର୍ଦର ବାଇକ୍ସ ରିକଭରି କରିବାରେ ମଧ୍ୟ ଲାଗିଛି।
ବାଇକ୍ ଗୁଡ଼ା କୋଉଠି ବିକ୍ରି କରୁଥିଲେ, କିଛି ଜଣା ଅଛି ସେ ବାବଦରେ?
ଯେଉଁଠି ବିକ୍ରି କରୁଥିଲେ, ଜଣେ ରିସିଭର ଆମେ ଅଲରେଡ଼ି ତାଙ୍କୁ ଆରେଷ୍ଟ କରିଛେ ଆଣ୍ଡ ଫର୍ଦର ଯେଉଁଠି ଆମର ଆଉ ତିନୋଟି ଲୋକେସନ୍ସ ଆମେ ବର୍ତ୍ତମାନ ଅଣ୍ଡର ରେଡ୍ ଅଛି। ଫର୍ଦର ଇନଫର୍ମେସନ୍ ସେଥିରେ ଜଣାପଡ଼ିବ।
ସେମାନଙ୍କୁ
ରିମାଣ୍ଡ ଅଣାଯିବ?
ଯଦି ଆମର ଏବେ ଯେମିତିକି ମୁଁ କହିଲି କି ଆମର ରିକଭରି ପ୍ରୋସେସ୍ ଅଣ୍ଡର we ଅଛି, ଫର୍ଦର ଯଦି ସେଥିରୁ ଆଉ ଆଡ଼ିସନାଲ୍ ଇନଫର୍ମେସନ୍ ମିଳିବ, ତାହେଲେ ଆମେ ରିମାଣ୍ଡରେ ଆଣିବୁ।
ଆପଣ ତିନି ଜଣ ଗିରଫ କେତେ ଜଣ ହେଇଛନ୍ତି?
ଟୋଟାଲ୍ ତିନି ଜଣ ଗିରଫ ହେଇଛନ୍ତି। ଜଣେ ଯିଏ main accused, 24 years old, principal co accused ଯିଏ 31 years old ଆଉ ଯିଏ ରିସିଭର 37 ଇୟର୍ସ ଓଲ୍ଡ।
ଆଉ କିଏ ସମ୍ପୃକ୍ତି ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ବର୍ତ୍ତମାନ ଆମେ ରିସିଭର୍ସ ମାନଙ୍କ ଉପରେ ହିଁ ମେଜରଲି ଫୋକସ୍ କରୁଛୁ। ଚୋରି କରିବାରେ ଏଇ ଦୁଇ ଜଣ ହିଁ ମେନ୍ ଥିଲେ, ଯେଉଁମାନେ ଫିଜିକାଲି ସ୍ପଟ୍ରେ ପ୍ରେଜେଣ୍ଟ ମଧ୍ୟ ଥିଲେ। ଯେଉଁ ଯେଉଁ ଜାଗାରୁ ଚୋରି ହେଇଛି, ତାର ଆମ ପାଖେ ଟେକ୍ନିକାଲ ଏଭିଡେନ୍ସ ଅଛି।
ଏମାନେ କେବଳ ବାଇକ୍ ଚୋରି କରୁଥିଲେ ନା ଛିନତାଇ କରୁଥିଲେ, ସୁନା ଚେନ୍ କି ସେମିତି କିଛି?
ନାଇଁ, କେବଳ ବାଇକ୍ ଚୋରି ହିଁ ୟାଙ୍କର ମୋଡସ୍ ଅପରାଣ୍ଡି ଅଛି। ପର୍ଟିକୁଲାରଲି ସ୍କୁଟିଜ୍ ଗୁଡ଼ାକ ଉପରେ ଫୋକସ୍ କରୁଛନ୍ତି, ଯେଉଁଗୁଡ଼ାକ ନନ୍ ଗିୟର ଭେହିକିଲ୍ ଗୁଡ଼ାକ ଆଣ୍ଡ ଯେଉଁ ସିଙ୍ଗଲ ଚାବିରେ ତାଙ୍କର ମଲ୍ଟିପଲ୍ ସ୍କୁଟିଜ୍ ମଧ୍ୟ ଖୋଲୁଛି।